ଦିନ ଥିଲା କୋରାପୁଟ ଜିଲ୍ଲାକୁ ପଛୁଆ ଅଞ୍ଚଳରେ ଗଣାଯାଉଥିଲା, କିନ୍ତୁ ଲୋକଙ୍କ ସରକାରରେ ବଦଳିଛି ପରିସ୍ଥିତି। କୋରାପୁଟବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଲୋକାର୍ପଣ କରିଛନ୍ତି। ଏହି ହସ୍ପିଟାଲ କେବଳ କୋରାପୁଟ ନୁହେଁ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଲୋକଙ୍କର ମଧ୍ୟ ଜୀବନ ବଦଳାଇବ। ପୂର୍ବରୁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ବ୍ରହ୍ମପୁର, କଟକ କିମ୍ବା ଭୁବନେଶ୍ୱର ଆସିବାକୁ ପଡୁଥିଲା। ଏଥିରେ ଘଣ୍ଟା ଘଣ୍ଟା ସମୟ ଲାଗୁଥିବାରୁ ଚିକିତ୍ସା ପାଇବାରେ ଡେରି ହେଉଥିଲା। ଅନେକ ଲୋକ ଜୀବନ ହରାଉଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ସଂକଳ୍ପପତ୍ରରେ କୋରାପୁଟରେ ହସ୍ପିଟାଲ ନିର୍ମାଣ ପାଇଁ ସଂକଳ୍ପ ନିଆଯାଇଥିଲା। ଆଉ ଆଜି କଥା ରଖିଛନ୍ତି ଲୋକଙ୍କ ସରକାର।